ଆଗାମୀ 5 ବର୍ଷ ଭୀଷଣ ସଙ୍କଟ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବର୍ତ୍ତମାନ ଆମେ ଦେଖୁଛେ, ପ୍ରାୟ ଜାଗାରେ ଲୋକଙ୍କର ଯେଉଁ ମତାମତ ରହିଛି ଗ୍ୟାସ୍କୁ ନେଇ, ଏଲ୍ପିଜିକୁ ନେଇ ଭାରତରେ, ତା ଆମେ ଜାଣିଛେ। ଏବଂ ଉଣା ଅଧିକେ ପ୍ରାୟ ସମସ୍ତେ ଯେଉଁମାନେ ଖାଉଟି ରହିଛନ୍ତି, ସେମାନେ ଅନୁମାନ କରୁଥିବେ ଯେ କିଭଳି ଭାବରେ ଗ୍ୟାସ୍ ଯେଉଁ ମାନେ ଭାରତକୁ ଆସିବା କଥା, ଏଲ୍ପିଜି ଯେଉଁଭଳି ଭାବରେ ରପ୍ତାନୀ ହେବା କଥା, ତା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ଯେଉଁଥିପାଇଁ ଯଦିଓ ଶିବାଲିକ, ନନ୍ଦାଦେବୀ ଗୋଟିଏ ପରେ ଗୋଟିଏ ଜାହାଜ ଆସିଛନ୍ତି, କିନ୍ତୁ ଯେଉଁ ସପ୍ଲାଇ ଚେନ୍ ରହିଛି ତାହା ବ୍ୟାଘାତ ଯେହେତୁ ହୋଇଛି ଯୁଦ୍ଧ ଯୋଗୁଁ, ତାର ପ୍ରତିକୂଳ ପ୍ରଭାବ ବର୍ତ୍ତମାନ ପୁରା ଭାରତ ଉପରେ କ'ଣ, ପୁରା ବିଶ୍ୱ ଉପରେ ବିଭିନ୍ନ ସ୍ଥାନରେ ପଡ଼ିଛି। ଏସୀୟ ଦେଶଗୁଡ଼ିକ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। କାରଣ ଯଦି ଓଡ଼ିଶା ଦୃଷ୍ଟିକୋଣ ଦେଖିବା, 5000 କିଲୋମିଟର ଦୂରରେ ଆମର ଯୁଦ୍ଧ ଘଟୁଛି, କିନ୍ତୁ ତାର ପ୍ରଭାବ ମାନେ ପରୋକ୍ଷ କ'ଣ, ପ୍ରତ୍ୟକ୍ଷ ଭାବରେ ପ୍ରଭାବ ବୋଲି ୟାକୁ କୁହାଯାଇପାରେ, କିଭଳି ଭାବରେ ଲୋକଙ୍କର ରୋଷେଇ ଘର ଉପରେ ପଡ଼ୁଛି ତାହା ଦେଖିବାକୁ ମିଳିଲାଣି। ଏବଂ ଗୋଟିଏ ଚିତ୍ର ଯାହା ଆଜି ଆମେ ଦେଖିଥିଲୁ, କିଭଳି ଭାବରେ ବହୁ ସ୍ଥାନରେ ବର୍ତ୍ତମାନ ହୋଟେଲ ଇତ୍ୟାଦି ବନ୍ଦ ହେଲାଣି, ଲୋକଙ୍କ ପାଖରେ ଗ୍ୟାସ୍ ନାହିଁ, ହୋଟେଲ ଗୁଡ଼ିକ ଖାସ କରି କିଭଳି ପ୍ରଭାବିତ ହେଉଛନ୍ତି। ସୁରତରୁ ଗୋଟିଏ ଚିତ୍ର ରହିଥିଲା, ସେ ଚିତ୍ର ଉପରେ ଆମେ ଯଦି ନଜର ପକାଇବା, ଏଇ ଯେଉଁ ଲୋକେ ଫେରୁଛନ୍ତି ସୁରତରୁ, ଏ ପ୍ରକାର ଚିତ୍ରଟି ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ ଯେ ପୁଣି ଥରେ କରୋନା ଆସିଗଲା କି, ପୁଣି ଥରେ ଏଭଳି ଗୋଟେ ସ୍ଥିତି ଉତ୍ପନ୍ନ ହେଲା ଯେଉଁଥିପାଇଁ ଏମାନେ ବାଧ୍ୟ ହୋଇ ନିଜ ରାଜ୍ୟକୁ ଫେରୁଛନ୍ତି। କିନ୍ତୁ କଥା ହେଉଛି, ବର୍ତ୍ତମାନ ଗ୍ୟାସ୍ ନାହିଁ, ଯେଉଁଥିପାଇଁ ସେମାନେ ହଜାର ହଜାର ସଂଖ୍ୟାରେ, ଶହ ଶହରୁ ହଜାର ହଜାର ସଂଖ୍ୟାରେ କିଭଳି ଭାବରେ ଓଡ଼ିଶାକୁ ଫେରୁଛନ୍ତି, ତାର ଚିତ୍ର ଏଠି ଦେଖାଯାଉଛି। କେଉଁ ମାତ୍ରାରେ ସେମାନେ ବାହାରକୁ ଯାଇଥିଲେ, ବାଧ୍ୟ ହୋଇ ଖଟିବା ପାଇଁ ଓଡ଼ିଶାରୁ ବାହାରକୁ ଯାଇଥିଲେ ସୁରତରୁ, ସୁରତରେ ଅଧିକ କର୍ମସଂସ୍ଥାନ କେମିତି ମିଳିବ। କିନ୍ତୁ ସେଠି ଯେଉଁ ସ୍ଥିତି ଉତ୍ପନ୍ନ ବର୍ତ୍ତମାନ ଗ୍ୟାସ୍ ଦୃଷ୍ଟିକୋଣରୁ ହେଲାଣି, ଗ୍ୟାସ୍ ନାହିଁ, ବହୁତ ହୋଟେଲ ଇତ୍ୟାଦି ବନ୍ଦ ହୋଇଗଲାଣି, ସେଇଥିପାଇଁ ସେମାନେ କର୍ମସଂସ୍ଥାନ ବିପଦରେ ଯେହେତୁ ରହୁଛି, ଫେରୁଛନ୍ତି ଓଡ଼ିଶାକୁ। ଇଏ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖୁଛେ। ଯେଉଁ 3ରୁ 5 ବର୍ଷ କଥା କୁହାଯାଉଛି, ଆମେ ଶୀର୍ଷକଟି ରଖିଛୁ, ଇଏ ସଙ୍କଟ ଏବେ ରହିଛି। ଆଗାମୀ 5 ବର୍ଷ କଥା ଯଦି ଆମେ ଦେଖିବା, ଯଦିଓ ଏଲ୍ପିଜି ବାବଦରେ ସେ ସମ୍ପର୍କିତ ସୂଚନା ଆସିନାହିଁ, କିନ୍ତୁ ଲିକ୍ୱିଡ଼ ନ୍ୟାଚୁରାଲ ଗ୍ୟାସ୍ ଏଲ୍ଏନ୍ଜି ସମ୍ପର୍କିତ ସାଂଘାତିକ ସୂଚନା ରହିଛି। ଆଗାମୀ 3ରୁ 5 ବର୍ଷ ପର୍ଯ୍ୟନ୍ତ ଏଲ୍ଏନ୍ଜି ରପ୍ତାନୀ ବାଧାପ୍ରାପ୍ତ ହେବ।